ପାଣିଘେରରେ 40 ଘର, ନାହିଁ ପାଣି ନିଷ୍କାସନ ପାଇଁ ବାଟ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ନଳଗୋହିରା ପଞ୍ଚାୟତ 8 ନମ୍ବର ୱାର୍ଡର ମହାନ୍ତି ସାହିରେ ଦୀର୍ଘଦିନ ଧରି ଜମି ରହିଛି ପାଣି। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ତେଣୁ ପାଣି ନିଷ୍କାସନ ବାଟକୁ ଅବରୋଧମୁକ୍ତ କରିବା ସହ ଏହି ସମସ୍ୟାର ସ୍ଥାୟୀ ସମାଧାନ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି।
ଅସରାଏ ବର୍ଷା ହେଲେ ଏଠି ମାସ ମାସ ଧରି ଏ ସାହିରେ ଜମି ରହୁଛି ପାଣି। ବଜାର ଘାଟ ଯଦି ଯିବାକୁ ହେଲେ ଏଇ ଆଣ୍ଠୁଏ ଆଣ୍ଠୁଏ ପାଣି ଭିତରେ ପଶି ଗାଁ ଲୋକେ ବାହାରକୁ ବାହାରୁଛନ୍ତି। ଆମେ ଅଛୁ ନଳଗୋରିଆ ପଞ୍ଚାୟତ ମହାନ୍ତି ସାହିରେ। ଏ ସମସ୍ୟା ଆଜିକାର ନୁହଁ, ଦୀର୍ଘ ବର୍ଷର ସମସ୍ୟା। ଏଠି ସ୍ଥାୟୀ ସମାଧାନ ପାଇଁ ଗାଁ ଲୋକେ ବାରମ୍ବାର ଦାବି କରୁଥିଲେ ମଧ୍ୟ ପ୍ରଶାସନିକ ଅଧିକାରୀଙ୍କ ଦ୍ୱାରା ଏ ଗାଁର ସମସ୍ୟାର ସ୍ଥାୟୀ ସମାଧାନ ହୋଇପାରୁନି। ଆମେ ଆଜି କଥା ହେବା, ଗାଁ ଲୋକ ଅଛନ୍ତି, ସେ ଗାଁରେ ଆମେ ଅଛୁ। ଏ ଯୋଉ ପାଣିକି ନେଇକି ତାଙ୍କର କ'ଣ ଅସୁବିଧା ହେଉଛି? ଆପଣଙ୍କ ଗାଁରେ ଯୋଉ ପାଣି ଜମୁଛି, କେତେ ପରିବାର ରହୁଛନ୍ତି? ଏ ପାଣି ଯୋଉ ଜମୁଛି, କାହିଁକି ନିଷ୍କାସନ ହେଇପାରୁନି?
କମ ସେ କମ ଆମ ଏ ୱାର୍ଡରେ 60-70 ଘର ପରିବାର ଏଠି ରହୁଛନ୍ତି। ଏ ପାଣିରେ ଆଫେକ୍ଟେଡ ହଉଛନ୍ତି 60-70 ପରିବାର। ଏଇପଟେ ଦେଇ ବଜାର, ପଞ୍ଚାୟତ ଅଫିସ ସବୁ ଏଇ ରାସ୍ତା ଦେଇକି ହିଁ ଯିବା ଆସିବା କରୁଛନ୍ତି। ବର୍ଷା ଦିନ ଆରମ୍ଭ ହେଲା ହିଁ ମାତ୍ରେ ହିଁ ଏଇଭଳି ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡୁଛି। ପ୍ରତ୍ୟେକ ବର୍ଷ ଆମେ ଯାଉଛୁ, ପ୍ରଶାସନକୁ ଜଣାଉଛୁ, ପ୍ରଶାସନ ଆସୁଛନ୍ତି, ତାଙ୍କର ସେ ଯୋଉ ଆମର ଯୋଉ ପଟେ ପାଣି ନିଷ୍କାସିତ ହଉଥିଲା ସେପଟେ ସେ ତାଙ୍କର ପାଣି ନିଷ୍କାସିତ କରିଦେଇ ପଳେଇ ଯାଉଛନ୍ତି, କିନ୍ତୁ କୌଣସି ଗୋଟେ ସ୍ଥାୟୀ ସମାଧାନ କରୁନାହାନ୍ତି।
ପାଣିରେ ପଶିକି ଯାଉଛନ୍ତି। ଏବାଟେ ପାଣିରେ ପଶିକି ପଞ୍ଚାୟତ ଅଫିସ ହେଲା, ବଜାର ହେଲା, କୋଉଠି ଯିବା ହେଲା, ଭଦ୍ରକ କୋଉଠି ମେଡିକାଲ କଥା ହେଲା, ସବୁ ଏଇ ବାଟେ ଯାଉଛନ୍ତି। ଆଉ କୋଉଠି ଯିବା କଥା ନାହିଁ ଆଉ। କିନ୍ତୁ ଜିନିଷଟା ବାଟ ତ ଆଉ ନାହିଁ। ଆଉ ମେନ୍ ହଉଛି କଣ, ଆମେ ଗଲା ବର୍ଷ ଆମେ ଯାଇଥିଲୁ ତହସିଲଦାର ପାଖକୁ, ପ୍ରଶାସନ ଆଉ କୌଣସି ଖବର ବୁଝୁନାହାନ୍ତି।
ଗୋଡ଼ ହାତ କୁଣ୍ଡେଇ ହଉଛି, ଯାଇପାରୁନୁ, ସାଇକେଲ ନେଇକି ଯାଇପାରୁନୁ, ସାଇକେଲ ତ ଗଡୁନି ଏଠି।
ଘରେ ଘରେ ପାଣି ପଶିଛି, ଆଣ୍ଠୁଏ ଲେଖା ପାଣି, ମାନେ ପିଲା ଛୁଆ ସ୍କୁଲ କଲେଜ କେହି ବି ଯାଇପାରୁନାହାନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ହଉଛୁ। ଏଇଟା 3-4 ବର୍ଷର ହେଇଗଲାଣି, କିନ୍ତୁ ହଉଛି ଯେଉଁମାନେ ପ୍ରଶାସନ ଆସୁଛନ୍ତି ସେମାନେ କ'ଣ ଅସ୍ଥାୟୀ ବ୍ୟବସ୍ଥା କରିଦେଇ ଯାଉଛନ୍ତି। ପଛରେ ସିଏ କ'ଣ ଯେଉଁମାନଙ୍କର ସିଏ ବାଟଟା, ଯେଉଁମାନେ ଯୋଉ ପାଣି ବାଟଟା ଯିଏ ଅବରୋଧ କରୁଛି ସିଏ ପୁଣି ଆସି ମାଟି ପକେଇ ଦେଉଛି, ଯାହାଫଳରେ ବର୍ଷା ଦିନ ହେଲା ବେଳକୁ ପୁଣି ସେ ଯୋଉ ପାଣି ସେଇ ପାଣି, ସେଇ ଅସୁବିଧା ଆମେ ସମ୍ମୁଖୀନ ହେଉଛୁ।
ଅବରୋଧ ହେଇଯାଇଛି। ଆରଥର ଆସିଥିଲେ ତହସିଲଦାର, କାଟି ଦେଇ ପଳେଇଲେ। ଆଉ କହିଲେ ପ୍ରୋଜେକ୍ଟ ବି ଆସିଥିଲା, ପ୍ରୋଜେକ୍ଟ ବି ଆସିକି ବି ଲୋକ କରୁନାହାନ୍ତି। ଖାଲି ଇଏ କହୁଛନ୍ତି ଆମ ଦଳକୁ ଆସ ଆମେ କରିଦେବୁ, ସିଏ କହୁଛନ୍ତି ଆମ ଦଳକୁ ଆସ ଆମେ କରିଦେବୁ, କିନ୍ତୁ କେହି କରିପାରୁନାହାନ୍ତି।
ଅସୁବିଧା ଯୋଉ ପାଣି ଜମୁଛି, ଅସୁବିଧା ସବୁ କଣ?
ଅସୁବିଧା ତ କଣ, ଦେହ ହାତ ତ ବଥା ହେଇଯାଉଛି, ସକାଳୁ ଉଠିଲା ବେଳକୁ ବଥା ଦେହ ହାତ।
ଆମେ କୋଉ ଭଳି ଅବସ୍ଥାରେ ଅଛୁ ତମେ ଆସି କେହି ବୁଝୁନା କି ଦେଖୁନା। ଆମ ଗୋଡ଼ ହାତ ସବୁ ପଚିଗଲାଣି, ଜ୍ୱର କାଛୁ କୁଣ୍ଡିଆ ସବୁ ଆସିକି ଆମ ଘରେ ପ୍ରବେଶ ହେଲା।
ମ୍ୟାଲେରିଆ, ଡେଙ୍ଗୁ, ଡାଇରିଆ ନର୍ମାଲି ଯେମିତି ଏଇ ସିଜିନ ଚାଲିଛି ତ ହଉଛି, ଏମିତି ଅପରିଷ୍କାର ହେଲେ ନର୍ମାଲି ହବ, ସମସ୍ତଙ୍କ ଘରେ ଘରେ ଜ୍ୱର, ଥଣ୍ଡା ଆଉ ଝାଡା ଏମିତି ହବ।
ପ୍ରଶାସନକୁ ସେମାନେ ଦାବି କରିଛନ୍ତି ଏ ଯୋଉ ସ୍ଥାୟୀ ସମାଧାନ କରିବା ପାଇଁ। ଚାନ୍ଦବାଲିରୁ ଦେବାଶିଷ ପାଢ଼ୀ, କଳିଙ୍ଗ ଟିଭି।